ମୁଁ କମଳାକାନ୍ତ ରାଉତ, ହାଟସାହି ଗ୍ରାମର ବାସିନ୍ଦା। ଏଇ ଶାରଦୀୟ ଦୁର୍ଗା ପୂଜା ଅବସରରେ ହାଟସାହି ଗ୍ରାମର ତଥା ସାରା ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏହି ଶାରଦୀୟ ବା ଦୁର୍ଗା ପୂଜା ଅବସରରେ ମା ଦୁର୍ଗା ସମସ୍ତଙ୍କ ହୃଦୟରେ ଶକ୍ତି ରୂପରେ ବାସ କରନ୍ତୁ ଏବଂ ସେମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁ ଶକ୍ତି ଆବଶ୍ୟକ ତାଙ୍କୁ ପ୍ରଦାନ କରନ୍ତୁ। ଅଳସୁଆମି ଦ୍ୱାରା କୌଣସି ଜିନିଷ ହାସଲ କରି ହୁଏନି। ଯେଉଁ କଥାରେ ଅଛି, ଉଦ୍ୟୋଗିନାମ ପୁରୁଷ ସିଂହମ ଉପୈତି ଲକ୍ଷ୍ମୀ। ଯେଉଁ ଲୋକ ଉଦ୍ୟୋଗ କରେ ବା ପରିଶ୍ରମ କରେ, ମା ଲକ୍ଷ୍ମୀ ବା ମା ଦୁର୍ଗା ଲକ୍ଷ୍ମୀ ରୂପରେ ତା କାନ୍ଧରେ ବାସ କରନ୍ତି। ତେଣୁ ମା ଦୁର୍ଗା ସେମାନଙ୍କୁ ସହାୟ ହୁଅନ୍ତୁ, ଶକ୍ତି ପ୍ରଦାନ କରନ୍ତୁ ଏବଂ ଯେଉଁମାନେ ସମାଜର ମଙ୍ଗଳ କାମରେ ବ୍ରତୀ, ସେମାନଙ୍କୁ ମଧ୍ୟ ଆଶୀର୍ବାଦ ଦିଅନ୍ତୁ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଏଇ ଯେଉଁ ଲିଭ୍ ଲାଇଫ୍ ଚ୍ୟାନେଲର କର୍ମକର୍ତ୍ତାମାନେ ଘଟଣାବଳୀ ବା ସମାଜର ଯେଉଁ ଉପକାର କରୁଛନ୍ତି ବିଭିନ୍ନ ନ୍ୟୁଜ୍ ଦେଇ, ସେମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ମୁଁ ମୋ ତରଫରୁ ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।